ବଲାଙ୍ଗୀର ପରେ କେନ୍ଦ୍ରାପଡ଼ାରେ ଜମି ଜାଲିଆତି। ଗୋଟିଏ ମ୍ୟୁଟେସନ ନମ୍ବରରେ ବାହାରୁଛି ଦୁଇ ଦୁଇଟି ପଟ୍ଟା। ଜମି ବିକ୍ରି ହୋଇଥିବା ନେଇ ମୃତ ଜମି ମାଲିକଙ୍କ ପରିବାର ଲୋକ ଜାଣିନଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କନିକା ତହସିଲଦାର ଅନ୍ୟ କର୍ମଚାରୀମାନେ ଚଞ୍ଚକତା କରି 1 ଏକର ଜମିର ପଟ୍ଟା କରିଦେଇଥିବା ଅଭିଯୋଗ ହୋଇଛି। କନିକା ତହସିଲ ଅଧୀନସ୍ଥ ମନ୍ଦରଙ୍ଗାପାଟ ମୌଜାର ଖାତା ନମ୍ବର 86ରେ ମୃତ ନରହରି ବେହେରା ଏବଂ ତାଙ୍କର ଅନ୍ୟ ଭାଇଙ୍କ ନାଁରେ 8ଟି ପ୍ଲଟରେ 5 ଏକର 11 ଡିସିମିଲ ଜମି ରହିଛି। ଏହି ଜମି ବାବଦକୁ ମୃତ ନରହରି ବେହେରାଙ୍କ ପରିବାର 2018 ଜାନୁଆରୀ ମାସ ଯାଏଁ ଖଜଣା ଦେଇଥିଲେ। ପରେ ପୁଣି 2022ରେ ଖଜଣା ଦେବା ପାଇଁ ଆର୍ଆଇ ଅଫିସକୁ ଯାଇଥିଲେ ମୃତ ନରହରିଙ୍କ ପୁଅ ତ୍ରିଲୋଚନ ବେହେରା ଏବଂ ସେଠାରେ ସେ ଜାଣିବାକୁ ପାଇଲେ ଯେ 5 ଏକର 11 ଡିସିମିଲ ଜମିରୁ 1 ଏକର ଜମି ଜାଲିଆତି କରି ସିଙ୍ଗିଡ଼ି ଗାଁର ନାରାୟଣ ଚନ୍ଦ୍ର ଦାସଙ୍କ ନାଁରେ ପଟ୍ଟା ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗୋଟିଏ ମ୍ୟୁଟେସନ କେସ୍ ନମ୍ବରରେ ଦୁଇ ଦୁଇ ଜଣ କନିକା ତହସିଲରୁ ଜମି ପଟ୍ଟା ହାତେଇଥିବା ଜଣାପଡ଼ିଛି। ମ୍ୟୁଟେସନ ନମ୍ବର 945/16ରେ ନାରାୟଣ ଚନ୍ଦ୍ର ଦାସ ଦାଖଲ ଖାରଜ କରି 1 ଏକର ଜମି ପଟ୍ଟା ପାଇଥିବା ବେଳେ ସେହି ସମାନ ମ୍ୟୁଟେସନ ନମ୍ବରରେ ଜୟନଗର ମୌଜାର ଅନୁଜ କୁମାର ବିଶ୍ୱାଳ ଦାଖଲ ଖାରଜ କରି ପଟ୍ଟା ପାଇଛନ୍ତି। ତେବେ ଜମି ଜାଲିଆତି ସମ୍ପର୍କରେ ଆର୍ଆଇ ଅଫିସରୁ ଜାଣିବା ପରେ ଜମିର ପ୍ରକୃତ ମାଲିକ ମୃତ ନରହରି ବେହେରାଙ୍କ ପୁଅ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଏହି ଘଟଣାରେ କନିକା ତହସିଲଦାର, ପୂର୍ବତନ ରେକର୍ଡ କିପର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜମି ମାଲିକଙ୍କ ପରିବାର। ସେପଟେ ତହସିଲଦାର କହିଛନ୍ତି, ତାଙ୍କ ସମୟରେ ଏଭଳି ଘଟଣା ଘଟିନାହିଁ।
ଆମ ରିଜିମାଲ ଜମି ନରହରି ବେହେରା, ଝରି ବେହେରା, ଏମିତି ଆମ ଅଂଶୀଦାରମାନେ ସବୁ ସମ୍ପତ୍ତିର ମାଲିକ ଥିଲେ ଏବଂ ଅଛନ୍ତି। ସେଠି ଗୋଟେ ପ୍ଲଟ୍ ଅଛି। ଯେତେବେଳେ ଆମେ ପାଉତି 18 ମସିହା ପର୍ଯ୍ୟନ୍ତ ଆମେ ପାଉତି କାଟୁଥିଲୁ, ପାଉତି କାଟିବା ଭିତରେ 19ରେ ଆସିଲା ବେଳକୁ ଆମର 1 ଏକର ମାଇନସ୍ ହେଇଯାଇଛି। ଆଡ଼ଭୋକେଟ୍ ମାନଙ୍କ ସହିତ ଯୋଗାଯୋଗ କଲି, ସେଟା 945 ବାଇ କେସ୍ଟା ବାହାରିଲା। 945 ବାଇ କେସ୍ ନମ୍ବରଟା ହେଉଛି ସେଟା ଜୟନଗର ମୌଜାରେ ଅନୁଜ କୁମାର ବିଶ୍ୱାଳ, ଅନୁଜ କୁମାର ବିଶ୍ୱାଳ ଇଏରେ ସେଇ ନମ୍ବର ଉପରେ 945 ପକାଇ ନାରାୟଣ ଦାସ ସେଟା କାଟି ନେଇଯାଇଛି।
ରାଜକନିକା ତହସିଲରେ ଏତେ ଦୁର୍ନୀତି ହେଇଛି, ଆହୁରି ଅନେକ ଡକୁମେଣ୍ଟ ମଧ୍ୟ ମୁଁ କାଢ଼ିକି ରଖିଛି, ଯେଉଁଗୁଡ଼ାକି ମାନେ ସମ୍ପୂର୍ଣ୍ଣ ଫଲ୍ସ କେସ୍ ହେଇଛି। ଆଉ ସେଗୁଡ଼ା ମଧ୍ୟ ମୁଁ ଭାବୁଛି ଯଦି ଭିଜିଲାନ୍ସ ତଦନ୍ତ ହୁଏ, ଏସବୁ କଥାର ସତ୍ୟତା ପଦାକୁ ଆସିବ ଏବଂ ଏଥିରେ କେଉଁ ଅଫିସର, କେଉଁ ରେକର୍ଡ଼ କିପର, କେଉଁ ଡିଓ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତା ମଧ୍ୟ ପଦାକୁ ଆସିବ।
ସେମିତି ତ ହେବା କଥା ନୁହଁ। ଯଦି ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଛି, ଆପଣ କହୁଛନ୍ତି, ତାକୁ ମୁଁ ତର୍ଜମା କଲେ ଜାଣିପାରିବି। କିଣା ବିକା ଜମି ହେଇପାରିବ, କିନ୍ତୁ ମ୍ୟୁଟେସନ୍ କେସ୍ ହେଇପାରିବନି। ନାଇଁ, ମୋ ସମୟରେ ଏସବୁ ଜିନିଷ ତ କରାଯାଇନି କି ହେଇନି। ଯଦି କେଉଁ ସମୟରେ ହେଇଥିବ, ତାକୁ ମୁଁ ତର୍ଜମା କଲେ କହିପାରିବି।
ତେବେ ଅଧିକ ସୂଚନା ପାଇଁ ରାଜକନିକା ପ୍ରତିନିଧି ପ୍ରବୀଣ ବଳ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରବୀଣ, ଏହି ଜମି ଜାଲିଆତି ପାଇଁ ଦାୟୀ କିଏ? କିଏ ହେଉଛି ଆ ପଛର ମୁଖ୍ୟ କାର୍ପଟଦାର?
ଦେଖନ୍ତୁ, ଆମେ ଯଦି କହିବା ମଦରଙ୍ଗାପାଟ ମୌଜାରେ ନରହରିଙ୍କର ଯୋଉ 5 ଏକର 11 ଡିସମିଲ ଜମି ରହିଛି, ତାଙ୍କ ପୁଅ ଯିଏକି ତ୍ରିଲୋଚନ ବେହେରା ପାଉତି କାଟି ଆସୁଥିଲେ। କିନ୍ତୁ ଯେତେବେଳେ 2018 ମସିହାରେ ପର୍ଯ୍ୟନ୍ତ କାଟିଥିଲେ, ତାପରେ କୋଭିଡ ପରେ ଯେତେବେଳେ ଯାଆନ୍ତି, ଜାଣନ୍ତି ତାଙ୍କ 5 ଏକର ଜାଗା ମଧ୍ୟରୁ 1 ଏକର ଜାଗା ବିକ୍ରି କରିଦିଆଯାଇଛି। ଏବଂ ସେ ମ୍ୟୁଟେସନ ନମ୍ବର ସେ ଯେତେବେଳେ ତହସିଲକୁ ଯାଇ ଖାତା ଖତିଆନ ଦେଖନ୍ତି ଏବଂ ମ୍ୟୁଟେସନ ନମ୍ବର 545/16ରେ ଗୋଟେ ମ୍ୟୁଟେସନ ନମ୍ବରରେ ଦୁଇ ଦୁଇଟି ପଟ୍ଟା ବାହାରିଛି ଜାଣିଲା ପରେ ସେ ତହସିଲଦାର ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ
ନିହାତି ଭାବେ ଜମି ଜାଲିଆତି ଘଟଣାର ପର୍ଦ୍ଦାଫାଶ ହେବା ନିହାତି ଜରୁରୀ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିହାତି ଜରୁରୀ। ଧନ୍ୟବାଦ ପ୍ରବୀଣ।
ମୁଁ ଏପର୍ଯ୍ୟନ୍ତ।